ରବି ଭାଇ ସାଙ୍ଗରେ ମୋର ତ ବହୁତ ଦିନର ସମ୍ପର୍କ। ଆମେ ଏକାଠି ଡ୍ରାମା କରୁଥିଲୁ, ଏକାଠି ଟିଭିରେ ବି ଅଭିନୟ କରୁଛୁ, ଚଳଚ୍ଚିତ୍ର ବି ଅଭିନୟ କରୁଛୁ। ଶେଷରେ ମୋତେ ଦୁର୍ଗାର ଗୋଟେ କ୍ୟାରେକ୍ଟର ମିଳିଥିଲା, ଯେଉଁଟାକି ମାନେ କ'ଣ କି ରବି ଭାଇ ଯେଉଁ ରୋଲ୍ କରନ୍ତି ସେଇ ରୋଲ୍। ସେଥିପାଇଁ ମୁଁ ଖୁସି ହେଇଥିଲି ଏବଂ ସିଏ ବି ମୋତେ ଫୋନ୍ରେ କହିଥିଲେ ଯେ ବ୍ରଜ, ଭଲ ରୋଲ୍ଟି କଲୁ। ମୁଁ କହିଲି ସବୁ ତମରି ରୋଲ୍ ମୁଁ କରିଛି। ତାପରେ ଏବେ ପ୍ରଭୁରେ ରବି ଭାଇ କରୁଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ଇଏ ତ ସବୁ ଉପରବାଲାର ବରାଦ। ହଠାତ୍ ଖୁସି ଏତିକି ଲାଗୁଛି, ହଠାତ୍ ଚାଲିଗଲା, ଠିକ୍ ଅଛି। ଯଦି ପଡ଼ିକି ଯାଇଥାନ୍ତା ଟିକେ ଆହୁରି ବେଶୀ ଦୁଃଖ ଲାଗିଥାନ୍ତା।
ବିଶେଷ କରି ଇଣ୍ଡଷ୍ଟ୍ରିରେ ରବି ଭାଇଙ୍କର ଯେଉଁ କ୍ୟାରେକ୍ଟର, ଆପଣଙ୍କୁ ଲାଗୁଛି ଆଉ ସେ ଫିଲ୍ଅପ୍ ହେଇପାରିବ ସେ ଯେଉଁ କ୍ୟାରେକ୍ଟର?
ସେ ତ ସମୟ କହିବ, ସମୟ କରିବ, କିନ୍ତୁ ରବି ଭାଇ ଯେଉଁ ଛାପ ଛାଡ଼ିକି ଯାଇଛି ସେ ଛାପକୁ ଲିଭେଇବା ବହୁତ କଷ୍ଟ। ଅଭି ବି ଲୋକ ଗୋପାଳ ଭାଇ, ଗୋପାଳ ଭାଇ ବୋଲି କହନ୍ତି, ଗୋପାଳ ରହସ୍ୟ ଯେଉଁ କରିଥିଲେ। ମୋତେ ବି ନିଜକୁ ମୁଁ ଧନ୍ୟ ମଣିବି ଯେ ତାଙ୍କ ସାଙ୍ଗରେ ବହୁତ ରୋଲ୍ ମୁଁ କରିଛି। ମୁଁ ତ ଗୋଟେ ଛୋଟ କମେଡ଼ିଆନ୍, କିନ୍ତୁ ରବି ଭାଇ ସାଙ୍ଗରେ ଯେତେବେଳେ ସିରିୟସ୍ ରୋଲ୍ କରିଛି, ମୋର ମନ ଥାଏ ମୁଁ ଯେତେବେଳେ ସିରିୟସ୍ ରୋଲ୍ କଲେ କରିପାରେ ନାହିଁ, ଅଧାରୁ ରବି ଭାଇର କାନ୍ଧକୁ ଚାପିକି ଧରିନିଏ ବହୁତ। କିନ୍ତୁ ରବି ଭାଇ କେବେ କହିନି ଯେ ନାଇଁ କରିପାରିବୁନି, ଏବଂ କରିଛି। ଯେତେବେଳେ ମୁଁ କରିକି ସକ୍ସେସ୍ ହେଲି ବି ରବି ଭାଇ ଫୋନ୍ କରିଥିଲା ଯେ ବ୍ରଜ, ବହୁତ ବଢ଼ିଆ କରିଛୁ। ସେତିକି ତା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ରବି ଭାଇର ଆତ୍ମା କେମିତି ଶାନ୍ତି ପାଉ।